ସ୍ୱାଭିମାନୀ ମାଟି ଧୁଷୁରୀରେ ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ଆୟୋଜିତ ଏ ସାଧାରଣ ସଭାରେ ଆମମାନଙ୍କର ଗର୍ବ, ଓଡ଼ିଶାର ରତ୍ନ, ଓଡ଼ିଶାର ଫୁଲ, ସମଗ୍ର ଭାରତ ବର୍ଷର ମହକ ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ଏ ମାଟିର ଯୋଗ୍ୟ ଦାୟାଦ, ଆମମାନଙ୍କର ସୁଖ ଦୁଃଖର ସାଥୀ ପୂର୍ବତନ ରାଜସ୍ୱ ମନ୍ତ୍ରୀ, ମୋର ମାର୍ଗଦର୍ଶକ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଓଡ଼ିଶା ରାଜ୍ୟର ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମହୋଦୟା ଏବଂ ରାଜ୍ୟ ଜିଲ୍ଲାର ସମସ୍ତ ଶୀର୍ଷ ନେତୃତ୍ୱ, ସର୍ବୋପରି ମୋ ଏ ବିଶାଳ ପରିବାରରେ ଆସିଥିବା ସମସ୍ତ ମା ମାନେ, ଗୁରୁଜନ, ଯୁବବନ୍ଧୁମାନଙ୍କୁ ମୁଁ ଆଜିର ଏ ଅବସରରେ ମୁଣ୍ଡପାତି ପ୍ରଣାମ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆମର ପ୍ରିୟ ନେତା ପୂର୍ବତନ ବିଧାୟକ ଦିବଙ୍ଗତ ଜନନେତା ବିଷ୍ଣୁଚରଣ ସେଠୀ, ମୋର ପିତା, ଯଦି ଆଜି ଜୀବିତ ଥାନ୍ତେ ତେବେ ଉପନିର୍ବାଚନର ଆବଶ୍ୟକତା ପଡ଼ିନଥାନ୍ତା। ପିତାଙ୍କର ଦେହାନ୍ତ ହେବା ଦିନଠାରୁ ଆଜି ଯାଏଁ ଯେଉଁଭଳି ଭାବରେ ଆପଣମାନେ ମୋତେ ନିଜ ପରିବାରର ସଦସ୍ୟ ଭାବି ଧୈର୍ଯ୍ୟ ଦେଇଛନ୍ତି, ସାହସ ଦେଇଛନ୍ତି, ସମବେଦନା ଜଣେଇଛନ୍ତି, ସମ୍ବେଦନା ଜଣେଇଛନ୍ତି, ଏଥିରେ ମୋ ହୃଦୟ ପୁରି ଉଠୁଛି। ମୋର ଆଉ କିଛି ମାଗିବାର ନାହିଁ। ଏପରି ଏକ ଦୁଃଖଦ ସମୟରେ, ଏପରି ଏକ ଅସମୟରେ, ଏପରି ଏକ ବିପଦରେ ଆମେ ନିର୍ବାଚନ ଲଢୁଛନ୍ତି। ଆଜି ମୋ ପରିବାର ଲୋକ ଉପସ୍ଥିତ ଅଛନ୍ତି। ମୁଁ ମୋ ମନର କଥା କହିବାକୁ ଚାହେଁ। ଯେତେବେଳେ ବାପାଙ୍କର ତିନି କାଠିଆ ବସି ନଥିଲା, 3 ଦିନରେ ନିର୍ବାଚନ ଘୋଷଣା ହୋଇଗଲା, ଅତ୍ୟନ୍ତ କଷ୍ଟ ହେଲା। ବାପାଙ୍କ ମୃତ୍ୟୁକୁ ମୁଁ ମାନସିକ ସ୍ତରରେ ଗ୍ରହଣ କରିବା ଅବସ୍ଥାରେ ନଥିଲି। ପୁଣି ନିର୍ବାଚନର ନୋଟିଫିକେସନ ବାହାରିଲା। ସେବେଠାରୁ ବାପାଙ୍କର ଦ୍ୱାଦଶ କ୍ରିୟାର 2 ଦିନ ପରେ ନିର୍ବାଚନର ତାରିଖ ଘୋଷଣା ହେଇଗଲା। ମତେ ଲାଗିଲା ଯେମିତି କିଏ ମୋ ବାପାଙ୍କ ମରିବାଟାକୁ କିଏ ଅପେକ୍ଷା କରିକି ରହିଛି। ସେ ସମୟରେ ମାନସିକ ଅସନ୍ତୁଳତା ଭିତରେ, ମାନସିକ ଅବସାଦଗ୍ରସ୍ତ ଭିତରେ ମୁଁ ନିଷ୍ପତ୍ତି ନେଇପାରୁନଥିଲି। ମୁଁ ସନ୍ଦେହରେ ମୋ ମାଙ୍କ ପାଖକୁ ଗଲି। ବାପାଙ୍କର ଯୋଉଦିନ 12 ଦିନ ଥିଲା, ବନ୍ଧୁବାନ୍ଧବ ପଳେଇଗଲେ। ରାତିକୁ ଦିନେ ମାର ଗୋଡ଼ ପାଖରେ ବସିଲି, ମାକୁ ପଚାରିଲି, ମା, କରିବି ତ କଣ କରିବି? ତୁ ଏତେ ପାଠ ସାଠ ପଢେଇଛୁ, ତୋ ମନରେ ବି ଥିବ ପୁଅଟେ ଭଲ ଚାକିରି ବାକିରି କରୁ, ଭଲରେ ରହୁ, ପରିବାର ପ୍ରତିପୋଷଣ କରୁ। ନା ବାପା ଛାଡି ଚାଲି ଯାଇଥିବା ବିଶାଳ ପରିବାରର ଜଣେ ଗୁଣ୍ଡୁଚି ମୂଷା ଭଳିଆ ସଦସ୍ୟ ହୋଇ ନିଜ ସାମର୍ଥ୍ୟ ଅନୁସାରେ କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି, ଛାତିରେ କୋହ ଆଉଟି ପଡୁଛି।
ମା ଗୋଟିଏ କଥା କହିଥିଲା, ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ମାର ସେ ପଦିଏ କଥା ନେଇ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ। ମା କହିଥିଲା, ତୁ କାହିଁକି ବ୍ୟସ୍ତ ହଉଛୁ ବାପୁ? ତୁ ସିନା ଭାବୁଛୁ ତୋ ବାପା ତୋର ସାନ ଭଉଣୀ ଆଉ ତୋ ମାକୁ ଛାଡ଼ି ଦେଇ ତୋ ପରିବାରର ବୋଲି ତୁ ସୀମିତ, ଏତିକିରେ ତୋ ପରିବାର ସୀମିତ ବୋଲି ଭାବୁଛୁ, କିନ୍ତୁ ତୁ ଥରେ ପଦାକୁ ପାଦ କାଢ, ହଜାର ହଜାର ମାର ପଣତ କାନି ତୋର ଲୁହ ପୋଛିବା ପାଇଁ ଉଠି ଆସିବ। ସେ ଦିନରୁ ଆଜି ଯାଏଁ, ସେ ଦିନରୁ ଆଜି ଯାଏଁ ଘର ଘର ମୁଁ ବୁଲୁଛି, ଦୁଆର ଦୁଆର ମୁଁ ବୁଲୁଛି, କୌଣସି ଗୋଟିଏ ମା ମତେ ପ୍ରାର୍ଥୀ ଭାବରେ ଭାବୁନାହିଁ, ମତେ କହୁଛି ହେଇ ଆମ ପୁଅ ସୁରଜ ଆସିଗଲା। ଗୁରୁଜନ ମାନେ ପିତୃତୁଲ୍ୟ, ଗାଁର ମୁରବୀ ମାନେ ମୁଣ୍ଡ ଆଉଁସି ଦଉଛନ୍ତି, କହୁଛନ୍ତି ଧର୍ମର ହେବ ଜୟ। ମାଟିଏ କହୁଛି ତୁ ବ୍ୟସ୍ତ ହୋନା, ଜମା ଭୟ କରନା, ଯେତେ କଳା ଟଙ୍କା ତୋ ଉପରେ ଅଜାଡ଼ି ହେଇଯାଉ, ଯେତେ ପ୍ରଶାସନିକ କଳ ତୋତେ ଅସ୍ତବ୍ୟସ୍ତ କରି ପକାନ୍ତୁ, ସବା ଶେଷରେ ଏ ଲକ୍ଷ ଲକ୍ଷ ମାଙ୍କ ଭିତରୁ କୌଣସି ଗୋଟିଏ ମାଟିଏ ତୋ ହାତ ଧରି ସେ କଳା ଟଙ୍କା ଗଦା ଭିତରୁ ଉଠେଇ ଆଣିବ, ତୁ ସେଥିପାଇଁ ବିଲକୁଲ ବ୍ୟସ୍ତ ହୋନା। ମୁଁ ଯେବେ ପ୍ରାର୍ଥୀ ପତ୍ର ଦାଖଲ କଲି, ବିଧାୟକ ପଦ ପାଇଁ ଆବେଦନ କଲି ବୋଲି ଜଣାଗଲା, ବାସ୍ତବରେ ମୁଁ ଏ ବଡ଼ ପରିବାରର ସେବକଟିଏ ହେବା ପାଇଁ ଆବେଦନ କରିଥିଲି ଏବଂ ଆପଣମାନେ ଯେଉଁ ଆଶୀର୍ବାଦ ମୋତେ ଦେଇଛନ୍ତି, ଏ ମା ମାନେ ଯେଉଁ ଆଶୀର୍ବାଦ ମୋତେ ଦେଉଛନ୍ତି, ଯେଉଁଭଳି ଭାବରେ ତାଙ୍କ ଆଖି ଛଳ ଛଳ ହେଇଯାଉଛି, ପୁଅର କଷ୍ଟ ସେମାନେ ଦେଖିପାରୁନାହାନ୍ତି, ପଣତ କାନିରେ ଘଣ୍ଟ ଘୋଡ଼େଇ ମୋତେ ରଖୁଛନ୍ତି। ଏ ଉପନିର୍ବାଚନ କଣ ବିଶ୍ୱର କୌଣସି ଶକ୍ତି ମୋର କ୍ଷତି କରିପାରିବ ନାହିଁ, ଆଜିର ଦିନରେ ବିଶ୍ୱାସ ମୁଁ କରୁଛି। ସେବେଠାରୁ ଆଜି ଯାଏଁ ମାର ଆଶିଷ ନେଇ ବାପାଙ୍କ ସମାଧି ପାଖକୁ ଯାଇ ସେ ଧୂଳିକୁ ମୁଣ୍ଡରେ ମାରି ମୁଁ ଚାଲିଛି ଚାଲିଛି। ଆପଣମାନେ ଯେଉଁଭଳି ଭାବରେ ଆଶୀର୍ବାଦର ହାତ ବଢେଇ ଦଉଛନ୍ତି, ତାହା ମୋତେ ଦୁଇ ପାଦ ଆଗକୁ ଯିବାକୁ ପ୍ରେରଣା ଦଉଛି। ଶେଷକୁ ମୁଁ ଏତିକି କହିବି, ଏ ନିର୍ବାଚନ ଆସିବ ଯିବ, ନେତା ଆସିବେ ଯିବେ, କିନ୍ତୁ ଆପଣଙ୍କର ଏ ପୁଅ ଆପଣଙ୍କ ଓଳି ତଳେ ସେଇଭଳିଆ ଠିଆ ହେଇଥିବ, ଆଜି ଯେମିତି ଠିଆ ହେଇଛି। ମତେ ଅନେକ ପ୍ରଶ୍ନ ପଚାରୁଛନ୍ତି, ଏ ମା ମାନଙ୍କର ଯେଉଁ ଆଶିଷ ତୋ ଉପରେ ଅଛି ସେଟା କଣ ଭୋଟରେ ପରିବର୍ତ୍ତନ ହେବ? ମୁଁ ତାଙ୍କୁ ଗୋଟିଏ କଥା କହୁଛି, ସେତିକି ଚାଣ୍ଡାଳ ମୁଁ ନୁହେଁ ଯେ ଏ ସମବେଦନା, ଏ ସହାନୁଭୂତିକୁ ଭୋଟରେ ତୌଲିବାର ଆସ୍ପର୍ଦ୍ଧା ମୁଁ କରିବି। ମତେ ଆଉ କିଛି ଆବଶ୍ୟକ ନାହିଁ। ମାର ଏ ମମତା ପାଇ ମୁଁ ଚିର ଋଣୀ ହେଇଯାଇଛି, ଏ ଋଣ ମୁଁ କେବେ ସୁଝି ପାରିବି ନାହିଁ, କାରଣ ମାର ଋଣ ପୁଅ କେବେ ସୁଝି ପାରେ ନାହିଁ। ମୁଁ ଶେଷକୁ ଗୋଟିଏ କଥା କହିବି, ଯଦିଓ ନିର୍ବାଚନ ପରିପ୍ରେକ୍ଷୀରେ ସଭା, ମୋ ଅନ୍ତରରୁ ମୁଁ କହୁଛି, ମୁଁ ଏଠିକି ଭୋଟ ଜିତିବାକୁ ଆସି ନାହିଁ, ସବୁ ମା ମାନଙ୍କର ହୃଦୟ ଜିତିବାକୁ ଆସିଛି। ଭାରତ ମାତା କି ଜୟ, ବନ୍ଦେ ମାତରମ, ଜୟ ଜଗନ୍ନାଥ, ବିଷ୍ଣୁ ସେଠୀ ଅମର ରହେ।